ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଲାଇଭ୍ ଶୁଣିବା ଏବଂ ଦେଖିବା ନିମନ୍ତେ ବ୍ଲକ ତରଫରୁ ନିଆଳି ଅଚିହ୍ନା ପଡ଼ିଆରେ ଏକ ଟେଣ୍ଟ ଏବଂ ଏଲ୍ଇଡିର ବ୍ୟବସ୍ଥା କରାଯାଇଥିଲା। ଆଗନ୍ତୁକମାନଙ୍କ ପାଇଁ ଖାଇବା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ନିଆଳି ବ୍ଲକର 23 ଗୋଟି ପଞ୍ଚାୟତରୁ ବିଭିନ୍ନ ଏସ୍ଏଚ୍ଜି, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମୀଙ୍କ ଜରିଆରେ ମାମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଡକାଯାଇଥିଲା। କାର୍ଯ୍ୟକ୍ରମକୁ ସିଡିପିଓ ଏବଂ ବିଡିଓ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଥିବାରୁ କାର୍ଯ୍ୟକ୍ରମରେ ମାମାନେ ନାହିଁ ନଥିବା ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଟେଣ୍ଟ ମଧ୍ୟରେ ସ୍ଥାନର ଅଭାବ ଥିବାରୁ ମାମାନେ ବାହାରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ବ୍ଲକ ଅଧିକାରୀମାନେ ମଞ୍ଚ ଆଗରେ ଆରମ୍ଭରୁ ବସିଥିବା ବେଳେ ମାମାନେ ଖରାରେ ଆଉଟୁ ପାଉଟୁ ହୋଇ ଘରକୁ ଫେରିଛନ୍ତି। ସରକାର ମାମାନେ ସୁବିଧାରେ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ଆର୍ଥିକ ବ୍ୟବସ୍ଥା କରିଥିଲେ। ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ମାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଆଲୋଚନା ହେଉଛି।
ଏବଂ ଅର୍ଥନୈତିକ ସୁରକ୍ଷାକୁ ପ୍ରାଥମିକତା ଦେଇ ଆମର ଏ ନୂଆ ସରକାର ଏକ ସୁଦୂର ପ୍ରସାରୀ ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ପାଇଁ ମା ମାନଙ୍କ ମଧ୍ୟରେ ଏତେ ଉତ୍କଣ୍ଠା ଏବଂ ଉତ୍ସାହ ବଢି ଯାଇଛି ଯେ ଫଳରେ ହଜାର ହଜାର ମହିଳା ଆଜି ବିଭିନ୍ନ ଜନସେବା କେନ୍ଦ୍ରରେ ଧାଡି ବାନ୍ଧି ଛିଡା ହୋଇଛନ୍ତି ଉକ୍ତ ଯୋଜନାରେ କେବଳ ଅନ୍ତର୍ଭୁକ୍ତ ହେବା ପାଇଁ। ଆବେଦନକାରୀ ଜଣେ ଓଡ଼ିଶାର ନାଗରିକ ହୋଇଥିବେ, 1500ରୁ ଅଧିକ ପରିବାରର ଆୟ 2.5 ଲକ୍ଷରୁ କମ ଥିବ। ଉକ୍ତ ତଥ୍ୟର ସତ୍ୟ ଥିଲେ ସେ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବ। ଏହି ଯୋଜନାରେ ମା ମାନଙ୍କୁ 10ଟି କିସ୍ତିରେ 50,000 ଟଙ୍କା, ବର୍ଷକୁ ଦୁଇଥର। ପ୍ରଥମ କିସ୍ତି ମାର୍ଚ୍ଚ ମାସ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବକାଶ ସନ୍ଦେହର ଅବକାଶ ନାହିଁ। ତେଣୁ କଥାରେ ଅଛି, ବିଶ୍ୱରେ ବରେଣ୍ୟ ସମାଜରେ ବିଶ୍ୱରେ ବରେଣ୍ୟ।
ସମସ୍ତଙ୍କୁ ମୋର ନମସ୍କାର। ମୋ ଆଗରେ ବସିଥିବା ସମ୍ମାନନୀୟ ଏବଂ ସମ୍ମାନନୀୟ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ମହୋଦୟ ମହୋଦୟମାନେ, ପିଆରଏ ମେମ୍ବର୍ସ ଏବଂ ମିଡ଼ିଆର ବନ୍ଧୁମାନେ, ନିମନ୍ତ୍ରିତ ଅତିଥିମାନେ ଏବଂ ସୁଭଦ୍ରାର ସମସ୍ତ ମା ମାନେ, ସମସ୍ତଙ୍କୁ ମୁଁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସବୁ ମା ମାନେ ଶୁଣିପାରୁଛନ୍ତି ମତେ? ସମସ୍ତେ ହୁଳହୁଳି ଦେଇ ଏଇ କାର୍ଯ୍ୟକ୍ରମକୁ ଆଉ ଥରେ ଆରମ୍ଭ କରିବା। ଆଜିର ଦିନ ହେଉଛି ଏଇଭଳିଆ ଗୋଟେ ଦିନ, ଯେଉଁଦିନ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ। ଏହା ଏଭଳି ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ ସାରା ଓଡ଼ିଶାର 1 କୋଟି ମହିଳା, 1 କୋଟି ମହିଳା ବେନିଫିଟ ପାଇବେ। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱରର ଜନତା ମଇଦାନରେ ଉପସ୍ଥିତ ଅଛନ୍ତି। ତ ଯେହେତୁ ଏଇଟା ଏତେ ବଡ ପ୍ରୋଗ୍ରାମ, ଯାହାକୁ ଉଦ୍ଘାଟନ କରିବା ପାଇଁ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି, ସାରା ଓଡ଼ିଶାର 1 କୋଟି ମହିଳା ଏଥିରେ ଲାଭବାନ ହେବେ। ତ ୟାର ଏଇ ଯୋଜନାର କଣ କଣ ରହିଛି ରୂପରେଖ, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, କେମିତି ପଇସା ପାଇବେ, ଏହା ବିଷୟରେ ଆପଣମାନେ ସମସ୍ତେ ଜାଣିବା ଦରକାର। ଦରକାର ନା ନାହିଁ? ସମସ୍ତେ ଜାଣିଛନ୍ତି କେତେ ଟଙ୍କା ମିଳିବ? ସମସ୍ତେ ଯାହା ଯାହା ପଚାରିବି ସମସ୍ତେ ବଡ ପାଟିରେ କହିବେ। କେତେ ଟଙ୍କା ମିଳିବ? ଶୁଭିଲା ନାହିଁ। କେତେ ଟଙ୍କା ମିଳିବ? 50,000। କେତେ ବର୍ଷରେ ମିଳିବ? ବର୍ଷକୁ କେତେ ଟଙ୍କା? ବର୍ଷକୁ କେତେଟା କିସ୍ତିରେ ମିଳିବ? ଦୁଇଟା କିସ୍ତି। ଗୋଟିଏ କିସ୍ତିରେ 5,000, ଆଉ ଗୋଟେ କିସ୍ତିରେ ଆଉ 5,000। କେଉଁ କେଉଁ ସମୟରେ ମିଳିବ? କେଉଁ କେଉଁ ସମୟରେ ମିଳିବ ମା ମାନେ ନିଜେ କହିବେ। ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ, ଆଉ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ। ରାକ୍ଷୀ ପୂର୍ଣ୍ଣିମା ଦିନ ଯେମିତି ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି ଭଉଣୀମାନେ, ସେମିତି ସରକାର ଏ ପଇସା ପଠେଇକି ଆପଣଙ୍କ ହାତକୁ ଆହୁରି ସଶକ୍ତ କରିବେ, ଆହୁରି ସୁଦୃଢ କରିବେ। ସରକାରଙ୍କର ବିଶ୍ୱାସ ଅଛି, ଆପଣଙ୍କ ଉପରେ ଆଶା ରହିଛି, ଭରସା ରହିଛି ଏବଂ ବିଶ୍ୱାସ ରହିଛି ଏ ପଇସା ନେଇକି ଆପଣ ସଠିକ ଭାବେ ବିନିଯୋଗ କରିବେ। ଆଉ ଗୋଟିଏ ପଇସା ମିଳିବ ଆନ୍ତର୍ଜାତିକ ମହିଳା ଦିବସରେ।
60 ବର୍ଷ ପର୍ଯ୍ୟନ୍ତ ଏ ସମସ୍ତ ମା ଭଉଣୀମାନଙ୍କୁ ଦିଆଯିବ। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯିବ। ଗୋଟେ ହେଲା ମହିଳା ଆନ୍ତର୍ଜାତିକ ଦିବସ ଏବଂ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଯୋଜନା କରାହେଇଛି, ଦିଆଯିବ 5-5 ହଜାର ଦୁଇଟା କିସ୍ତିରେ। ଇଏ ଗୋଟେ ଭଲ ଯୋଜନା। ଆଜି ଏଇ ଐତିହାସିକ ଯୋଉ ଯୋଜନାକୁ ଆଜି ଆମର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ଶୁଭାରମ୍ଭ କରାଯାଉଛି ଭୁବନେଶ୍ୱରର ଜନତା ମଇଦାନରେ। ଆଉ ଏଠି ଲକ୍ଷ ଲକ୍ଷ ମହିଳା ବର୍ତ୍ତମାନ ଏଇ ଯୋଜନାର ଉପକୃତ ହେବେ ଯୋଜନାରେ। ଏବଂ କାଲି ସୁଦ୍ଧା 65 ଲକ୍ଷ ମହିଳାମାନେ ଏଥିରେ ଯୋଜନାରେ ଭାଗ ନେଇଛନ୍ତି। ତେଣୁ ମା ଭଉଣୀମାନେ ଯୋଉ ଯୋଜନା ଏବେ ପାଇବାକୁ ଯାଉଛନ୍ତି, ତା ଡାଇରେକ୍ଟ ଆକାଉଣ୍ଟକୁ ପଇସା ଯିବ ଏବଂ କୌଣସି ପ୍ରକାର ଯୋଜନାରେ ବାଟମାରଣା ହେବ ନାହିଁ। ସେଥିପାଇଁ ଏଇଟା ଡାଇରେକ୍ଟ ଆକାଉଣ୍ଟକୁ ଯିବ ଆଉ ସମସ୍ତେ ବେନିଫିଟେଡ ହେବେ। ମା ଭଉଣୀମାନେ ଏ ପଇସାକୁ କୌଣସି ବି କାମରେ ସେମାନେ ଲଗେଇ ପାରିବେ। ୟାକୁ କୌଣସି ଋଣ ନୁହଁ, ଇଏ ସୁଝିବାର ଦରକାର ନାହିଁ। ଏ ସମସ୍ତେ ଏଥିରେ ଉପକୃତ ହେବେ। ସେଥିପାଇଁ ଏ ଯୋଜନା ଆରମ୍ଭ ହେଇଛି। ଆମ ନିର୍ବାଚନ ମଣ୍ଡଳୀରେ 3 ଗୋଟି ବ୍ଲକ ଅଛି, ନିଆଳି, କଣ୍ଟାପଡ଼ା, ବାରଙ୍ଗ। ତିନୋଟି ଯାକ ବ୍ଲକରେ ସବୁ ମା ଭଉଣୀମାନେ ଆସୁଛନ୍ତି। ସେଇଠୁ ଆଜି ଯୋଉ ଡାଇରେକ୍ଟ ଯୋଉ ଆକାଉଣ୍ଟକୁ ଯିବ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଉ ଶୁଭାରମ୍ଭ হবে, ସମସ୍ତେ ଆଜି ଉପକୃତ ହଉଛନ୍ତି। ଆଜିର ଯୋଉ କାର୍ଯ୍ୟକ୍ରମ, ମୁଁ ତ ନିଜେ ଚିନ୍ତା କରିନଥିଲି ମା ଭଉଣୀମାନେ ଏତେ ସଂଖ୍ୟାରେ ଆସିବେ। ସେଇଥିପାଇଁ ଟେଣ୍ଟଟା ବି ଆମର ଛୋଟ ହେଇଯାଇଛି, ମାନେ ଏତେ ଆସିବେ ମା ମାନେ ଯୋଗ ଦେବେ। ମା ଭଉଣୀଙ୍କର ବହୁତ ଉତ୍ସାହ ଅଛି ଏ ଯୋଜନା ଉପରେ। ସେଥିପାଇଁ ଆମେ ବହୁତ ଆଶାବାଦୀ ଏ ଯୋଜନା ଆଜି ସଫଳ ହେଇଗଲା।
ମାନ୍ୟବର ବିଧାୟକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କାର୍ଯ୍ୟକ୍ରମ ଅଧାରୁ ଚାଲିଯାଇଥିଲେ। ବିଧାୟକ ଗଲା ପରେ ଲୋକମାନେ ଖାଇବା ସ୍ଥାନରେ ଭିଡ଼ ଜମାଇଥିଲେ। ଫଳରେ ମଞ୍ଚ ଖାଲି ପଡ଼ିଥିବା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ନା ଅଧିକାରୀ ଥିଲେ ନା ଲୋକମାନେ।
जो सपने हमारी माताओं, बहनों, बेटियों ने, महिलाओं ने, जो सपने हमारे नौजवानों ने, हमारे नौजवान बेटियों ने, जो सपने हमारे मेहनत कश मध्यम वर्ग ने देखे हैं, उन सबके सपने भी पूरे होंगे, ये मेरा विश्वास है और महाप्रभु का आशीर्वाद।
ଯେତେ ଲେଟ୍ କରିବେ ସେତେ ଲେଟ୍ରେ ଖାଇକି ଯିବେ। ସବୁଠୁ ଭଲ ଲାଇନରେ ଆସନ୍ତୁ, ଖାଇକି ଯିବେ ଶାନ୍ତିରେ। ସେମିତି ଦେଇହବନି, ସିରିଏଲରେ ଆସନ୍ତୁ, ସିରିଏଲରେ ଆସନ୍ତୁ, ସେମିତି ଆମେ ଦେଇପାରିବୁନି। ରୋଷେଇ ତମର ଯିଏ ଏଠି ବୁଝାବୁଝି କରୁଛି ଆଉ ତାକୁ କହିବ। ଆମେ ଭାଇ କିଛି କରିପାରିବୁନି ଏଠି। ଆମେ ଆଇଛୁ ଭାଇ, ଆମ କାମ ସାରିକି ଆମେ ଯିବୁ।
ସେଠି କିଏ ଦବ ପୁଣି? ପିଲା କିଏ ନାହାନ୍ତି?
ପିଲା ଅଛନ୍ତି, ତମେ ଆଗ ଦିଅ, ଲଗାଅ, ଲଗାଅ।
NK Media. NK Media. Like, share and subscribe.